ଆସ ସବୁ, ଆଜି ଫଇସଲା କରିବୁ। ସବୁଦିନ ଗୋଟେ ନାଟ ଲାଗିବ, ଏମିତି ଗୋଟେ ଚାଲିଯିବ? ଯେତେବେଳେ ଦେଖ ଗୋଟେ ନାଟ। ଆରେ ଆଜି ଗୋଟେ କଥା, କାଲି ଗୋଟେ କଥା। ହଇଲୋ ସାବି ବୋଉ, ନାତି ଟୋକାଟାର ମୁହଁକୁ ଏମିତି ବଢେଇ ଦେଇଛୁ ଯେ ସାଇ ଲୋକଙ୍କୁ ରଖେଇ ଦଉନି କି ବସେଇ ଦଉନି।
ଓଧ ସାଙ୍ଗରେ ବଣଭୁଆ ବାଇ, ସେ ଛତରା ରାଜା ସାଙ୍ଗରେ ମିଶି ଝିଅଟା ଚାରି ପାଞ୍ଜିରୁ ଗଲା।
ଆଜି ଗୁରୁବାରଟାରେ ମୋ ଦୁଆରେ ଆସି କାହିଁକି ରାଉ ରାଉ ହଉଛ? ମୋ ନାତି କଣ କରିଛି?
ସାମିଆ ଗୁହାଳରେ ପଶି ସକାଳୁ ବାଛୁରୀକି ଫିଟେଇ ଦେଇଛି ଯେ ଗାଈଠୁ ସବୁ କ୍ଷୀର ପିଇ ଦେଇଛି। ସକାଳୁ ସାମିଆ ହତାଶ। ଆଉ ସରପଞ୍ଚଙ୍କ ଗୋଦାମ ଘରେ ପଶି ସବୁ ତକ କିରୋସିନି ନେଇ ହରିଜନ ସାହିରେ ବାଣ୍ଟି ଦେଇଛି।
ହୟ, ଝିଅ ପିଲାଟା ଅଣ୍ଡିରି ଚଣ୍ଡୀ ଭଳିଆ ହଉଛି। ଆ ବାଡିରେ ପଶି କାକୁଡି ଖାଇଲାଣି ତ ତା ବାଡିରେ ନେଇ ଗୋରୁ ପୁରେଇଲାଣି। କୋଉଠି ଅଛି ଡାକେ ତାକୁ, ଆଜି ସଭିଏ ମିଶି ତାର ଫଇସଲା କରିବୁ।
ଆଉ ସହି ହବନି। ଆଲୋ, ସାବତ ମା ହେଲେ ବି ତୁ ତା ମା ନା।
ଆଜି ବୁଝୁଛି ମୁଁ ତା କଥା।
ଆଜି ସେ ଟୋକାକୁ ଦଉଛି।
ନା ନା ନା, ଆଉ ପାରି ହବନି। ଦିନକୁ ଦିନ ଦି ଜଣଙ୍କର ଦୌରାତ୍ମ୍ୟ ବଢି ଯାଇଛି। ଯାହାକୁ ଚାହୁଁଛନ୍ତି ତାକୁ ହଇରାଣ କରୁଛନ୍ତି। ବେଳକୁ ବେଳ ସେମାନେ ଏତେ ଉଦ୍ଧତ ହେଇଗଲେଣି, ସେମାନେ ବେଘରିଆ ହେଇ ବୁଲୁଛନ୍ତି। କେହି କାହାକୁ କମ ନୁହଁ। ଆଚ୍ଛା, ଝିଅଟା କଣ କମ କିଅ ଆଉ?
ହଁ, ଠିକ କହିଛ। ଅଣ୍ଡିରା ଚଣ୍ଡୀଙ୍କ ଭଳିଆ ଟୋକାଙ୍କ ସାଥିରେ ଖାଲି ଡିଆଁ ମାରି ବୁଲୁଛି। ଯେତେବେଳେ ଦେଖିଲେ ହେ ହେ ଫେ ଫେ। ଛି ଛି ଛି। ଆମେ ପୁଣି ଝିଅ ବୋହୂ ନେଇ ଘର କରିଛେ ନା ନାଇଁ?
ଆଉ?
ଆମ ପିଲାମାନଙ୍କର ଭବିଷ୍ୟତ କଣ ହବ? ସେଇଥିପାଇଁ ଆଜି ଏ ପଞ୍ଚାୟତ ବୈଠକ। ଛୋଟ ପିଲା ଥିଲେ ସବୁ କଥାକୁ ମାଫ କରିଦିଆଯାଉଥିଲା, ହେଲେ ଏଣିକି ନୁହଁ। ଏବେ ଏ ବିଚାର ଆପଣମାନଙ୍କ ହାତରେ। ଯାହା ଆପଣମାନେ ବିଚାର କରିବେ, ସେମାନଙ୍କୁ ସେଇ ଦଣ୍ଡ ଦିଆଯିବ।
ସେ ଦିଟାଙ୍କୁ ଗାଁରୁ ତଡ଼ି ଦିଆଯାଉ। ସେ ଦିଟା ଯେମିତି ଏ ଗାଁ ସୀମା ନ ମାଡ଼ନ୍ତି।
ସେ ଟୋକାଟାକୁ ଆଗ ବିଦା କରାଯାଉ। ସେ ଟୋକାଟା ବିଦା ହେଇଗଲେ ସେ ଝିଅ କଣ ଆମଠୁ ଭୁକେଇ ଯିବ?
ତାକୁ ବିଦା କରାଯାଉ।
ମତେ ଛାଡ଼ି ଦିଅ। ନାଇଁ, ମୁଁ ଯିବିନି। ନାଇଁ, ମୁଁ ଯିବିନି। ଇଲୋ ବୋଲ, ଇଲୋ ବୋଲ। ନାଇଁ ଭାଇ ମାନେ, ମୁଁ ଯିବିନି, ମତେ ଓହ୍ଲେଇ ଦିଅ।
ଜାମ, ତମକୁ କଣ ଜଣା ପଡୁନି ପାଖରେ କିଏ ବସିଛି ବୋଲି? ଏକା ଟିକେଟ କରିଛ ଆଉ।
ଟିଂ।
କିଲୋ ତୁ, ଏ ତୁ କେମିତି ଆସିଲୁ?
ହଁ, ବାରେ ଭାରି ସାଙ୍ଗ ହେଇଛୁ। ତୁ ନ କହିକି କେମିତି ଚାଲି ଆସିଲୁ?
ଆଲୋ, ମୁଁ କଣ ମନକୁ ଆସିଛି? ସେମାନେ ମତେ ଜବରଦସ୍ତି ବସରେ ବସେଇ ଦେଲେ। ତତେ କେମିତି କହିଥାନ୍ତି କହିଲୁ? ହେଲେ ତୁ କାହିଁକି ଆସିଲୁ ଯେ?
ତୁ ଚାଲି ଆସିଲୁ, ମୁଁ ସେଠି ଏକା ରହି କଣ କରିଥାନ୍ତି? କାହା ସାଙ୍ଗରେ ସାଙ୍ଗ ହେଇଥାନ୍ତି?
ହଁ, ହେଲେ ଏବେ କଣ କରିବା? ତୁ ଗୋଟେ କାମ କର, ତୁ ଗାଁକୁ ଫେରିଯା, ମୁଁ ମୋ ଭାଗ୍ୟକୁ ନେଇ ସହରକୁ ଯାଉଛି।
ହଁ, ଗାଁକୁ ଫେରିଯିବି?
ହଁ।
ମୋର ସେଠି ଯୋଉ ସାବତ ବୋଉଟା, ସେ ମତେ ଆଉ ରଖିବ ତ? ଜିଅନ୍ତା ଚୋବେଇକି ଖାଇଯିବ। ଗୋଟେ କାମ କରିବା, ଚାଲ ସାଙ୍ଗ ହେଇକି ଯିବା, ଏକାଠି ରହିବା, ବହୁତ ମସ୍ତି କରିବା। କଣ କହୁଛୁ? ଆଉ ଗୋଟେ କଥା ଜାଣିଛୁ?
କଣ?
ସେଠି ଆମକୁ ହଇରାଣ କରିବାକୁ କେହି ନଥିବେ। କୁଆଡ଼େ ଯିବା? କାହାକୁ ଗୋଟେ ପଚାରିବା।
ଚାଲ ଦେଖିବା। ଏଇ ଆ, କୋଉ ଭଦ୍ରଲୋକ ଦେଖି ପଚାରିବା।
ମୋ ଆଈ କହୁଥିଲା ରାଜଧାନୀରେ କାଳେ ତଣ୍ଟି କଟା ଗଣ୍ଠି କଟା ମାଳକୁ ମାଳ।
କୋଉ ଟଙ୍କା ପଇସା ମାଡ଼ି ଯାଉଛି ଯେ ଏତେ ଡର? ଆଲୋ, ଏତେ ବଡ଼ ଟାଉନରେ ଚଳିବା କେମିତି? ଆମ ପାଖରେ ତ ଆଠେଣଟିଏ ବି ନାହିଁ।
ମୁଁ କଣ ତୋ ପରିକା ଉଲ୍ଲୁ ହେଇଛି? ଘରୁ ଆସିଲା ବେଳେ 2000 ଟଙ୍କା ଆଉ ବୋଉର ସୁନା ଚେନ୍ଟା ଲୁଚେଇକି ନେଇ ଆସିଛି।
ହଉ, ଲୁଚେଇକି ରଖ, କିଏ ଯଦି ଦେଖିଦବ ନା।
ଏ ରାଜା, ରାଜା, ଦେଖ ଦେଖ ଦେଖ।
କଣ କଣ?
11 ମହଲା I.
ଆରେ ଧେତ୍, ମୁଁ ପରା ଏଠି 24 ମହଲା ଗଣି ସାରିଲିଣି।
24 ମହଲା? ଦେଖି ଦେଖି ଦେଖି।
ଦେଖ, 1 2 3 4 5 6 7 8 9 10 11 12 13 14, କେତେ ଉପରକୁ ଯାଇଛି ଦେଖୁଛୁ ତ?
1 2 3 4 5।
ଦେଖୁନୁ, ଗାଁରେ ଥିଲେ ଦେଖିପାରିଥାନ୍ତୁ। ଏ ଦେଖିଲୁ, ସେଠି କେମିତି କ'ଣ ଗୋଟେ ଲାଗିଛି, କ'ଣଟା ଏଇଟା?
ଓଇ, କ'ଣ ଚାଲିଛି?
ତୁ କିଏ କି? ତତେ କାହିଁ କହିବି? ହଁ।
ପୋଲିସ ବାଲାକୁ ତୁ ପ୍ରଶ୍ନ ପଚାରିବୁ? କ'ଣ ଚାଲିଛି ଏଠି?
ଆଜ୍ଞା, କୋଠା ଗଣୁଥିଲୁ।
କୋଠା ଗଣୁଛୁ?
ଆଜ୍ଞା।
କେତେ ମଲା ଗଣିଛୁ?
ମୁଁ 11 ତାଲା, ସେ 24 ତାଲା।
ନାଇଁ ନାଇଁ ଆଜ୍ଞା, ଇଏ ହୁଣ୍ଡିଟା ମୁଁ ନତାଲା ଯାଏ ଗଣିଛି।
I ହଁ।
11 9 20। କାର୍ଡ଼, 200 ଟଙ୍କା ଫାଇନ୍ କାର୍ଡ଼।
200 ଟଙ୍କା? ଇଲୋ ବାପ, 200 ଟଙ୍କା କୋଠା ଗଣିବା ପାଇଁ?
ଜଙ୍ଗଲରୁ ଆସୁଛୁ କିବେ?
ହେ ଭଗବାନ!
କମିଶନରେଟ୍ ପୋଲିସର ନୂଆ ନିୟମ ହେଇଛି, କୋଠା ଗଣିବ ଫାଇନ୍ ଦବ। 200 ଟଙ୍କା କାର୍ଡ଼ ଜଲ୍ଦି, ନହେଲେ ଫାଣ୍ଡିକୁ ନେଇଯିବି।
ଏତେ ପଇସା, ଏତେ ପଇସା କ'ଣ ଆମ ପାଖରେ ଅଛି?
ଯେତେ ଅଛି କାର୍ଡ଼। ତମେ ଦିଟା ଟୁଆଁ ଟୁଇଁ ଭଳିଆ ଲାଗୁଛ, ଘର ଛାଡ଼ିକି ଆସିଛ କି? ଚୁଁ ଚାଁ ଆଁ?
ନାଇଁ ନାଇଁ ଆଜ୍ଞା, ଆମେ ଦି ଜଣ ସାଙ୍ଗ, ଆମକୁ ଗାଁରୁ ତଡ଼ି ଦେଇଛନ୍ତି
ଚୁଚା। ହୁଁ
ଆଁ, ତଡ଼ି ଦେଇଛନ୍ତି?
ଆଜ୍ଞା। ଆଜ୍ଞା।
ଠିକ୍ ତାହେଲେ। ଆଉ ତମେ ଦିଟା ଚୁଁ ଚାଁ କରୁଥିବ ଆଉ। ହଉ ଛାଡ଼, ଏଠି କ'ଣ କରିବ?
ଆଜ୍ଞା।
ଶୁଣ, ଏ ଟାଉନକୁ ତମେ ଜାଣିନ। ଆଗ ଦେଖେଇଲେ ପଛ ଚାଞ୍ଚି ଦେବେ, ପଛ ଦେଖେଇଲେ ଏଠି କିଏ ଚିହ୍ନା ପରିଚୟ ଅଛନ୍ତି?
କେହି ନାହାନ୍ତି।
କେହି ନାହାନ୍ତି ତମର?
ନାଇଁ।
ଗଣ୍ଡୋଳିଆ ହେଇଗଲା। ଗୋଟେ କାମ କର, ତମେ ଦିଟା କଲିକତା ପଳେଇ ଯାଅ।
ଆଜ୍ଞା।
ସେଠି ମୋର ଜଣେ ରିଲେଟିଭ୍ ଅଛନ୍ତି, ମୁଁ ତାଙ୍କୁ କହିଦେବି, ସେ ସବୁ ସେଟିଂ କରିଦେବେ।
ଆଜ୍ଞା। କିନ୍ତୁ ବାବୁ।
ଦିଅ 10,000 ଟଙ୍କା ଦିଅ, ତମ ଟିକେଟ୍ ଖର୍ଚ୍ଚ, ରହିବା, ଖାଇବା, ଚାକିରି ସବୁ ମୋ ଉପରେ। ଆରେ ଭାବୁଛ କ'ଣ? ଦିଅ, ସେଠି ଟ୍ରେନ୍ ଟାଇମ୍ ହେଇଗଲାଣି।
ସତରେ କଲିକତାରେ ରହିବା, ଖାଇବା ଆଉ ଚାକିରି ବ୍ୟବସ୍ଥା ହେଇଯିବ?
ବିଶ୍ୱାସ ହଉନି? ପୋଲିସ ଉପରେ ବିଶ୍ୱାସ ହଉନି?
ଆଜ୍ଞା।
ଯଦି ବିଶ୍ୱାସ ହଉନି ତାହେଲେ ଥାନାକୁ ଚାଲ।
ଆଜ୍ଞା। ଥାନାକୁ? ନାଇଁ, ଥାନାକୁ କାହିଁକି?
ଶୁଣ, ତୁ ତାକୁ ଉଡ଼େଇକି ଆଣିଛୁ କି ଭିଡ଼େଇକି ଆଣିଛୁ କିଏ ଜାଣିଲା? ହାଁ, ଆବେ ଯଦି ନାବାଳିକା ହେଇଥିବ କିଳାଟେ ନବୁ, ସିଧା ଭିତରକୁ ହେଇଯିବୁ, ତାପରେ ଗାଁକୁ ଖବର ଯିବ।
ବାବୁ।
ଆବେ ମୋର ଡାଉଟ୍ ହେଉଛି ତମେ ଦିଟା ମାଓବାଦୀ ନୁହେଁ ତ?
ନାଇଁ ଆଜ୍ଞା, ସେମିତି କାହିଁକି ଭାବୁଛନ୍ତି? ଆମର କଲିକତା ଯିବାର ବନ୍ଦୋବସ୍ତ କରିଦିଅନ୍ତୁ। ଆଲୋ, ଚାହିଁଛୁ କ'ଣ? ବାହାର କର। ପୋଲିସ ବାବୁ ଭାରି ଭଲ ଲୋକ, ଭଲ ପାଇଁ କହୁଛନ୍ତି।
ଭଲ ପାଇଁ କହୁଛି। ହୁଁ, ଗଣିଲା ବେଳକୁ ଟ୍ରେନ୍ ଛାଡ଼ିଦବ ମ।
ହଁ।
ଆବେ 2000 ଟଙ୍କା ଏ ସୁନା ଚେନ୍ 5000 ଟଙ୍କା ହବନି? ଏତିକି ଧରିକି ତୁ ଖରାବେଳିଆ ହନିମୁନ୍ କରିବା ପାଇଁ ପଳେଇ ଆଇଛୁ? ନା ନା ନା, କଲିକତା ହବନି, କଲିକତା କ୍ୟାନସେଲ। ତମେ ଦିଟା ଗୋଟେ କାମ କର, ମୋ ଦଦେଇଙ୍କ ମାମପୁଅ ଭାଇ କାକଟପୁରରେ ଅଛନ୍ତି, ତମେ କାକଟପୁର ପଳାଅ।
ନାଇଁ ନାଇଁ ଆଜ୍ଞା, ଆମକୁ କଲିକତା ପଠେଇ ଦିଅନ୍ତୁ। ସେଠି ଚାକିରିଟିଏ କରେଇଦେଲେ ଆମେ ବାକି ତକ ଟଙ୍କା ସୁଝିଦେବୁ।
ସୁଝିଦେବୁ ରାଣ?
ଆଜ୍ଞା। ଆଇରାଣ।
ହଉ ଚଳେଇଦବା, ଭଲ ପିଲା ଭଳିଆ ଲାଗୁଛୁ। ନିଅ, ଗୋଟେ କାମ କର, ତମେ ଦିଟା ଏଇଠି ବସିଥାଅ, ମୁଁ ଯାଇକି ଟିକେଟ୍ ଫିକେଟ୍ ବୁକିଂ କରିକି ଆସୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା, ଯା ବସ୍ଥା।
ଆଜ୍ଞା। ପୁଲିସ ବାବୁ କ'ଣ ସବୁ ପଇସା ନେଇଗଲେ, କିଛି ଛାଡ଼ିଲେନି?
ବସିଥିବ ଏଠି, କୁଆଡ଼େ ଯିବନି।
ଆଜ୍ଞା ଆଜ୍ଞା।